ଓଡ଼ିଆ ଅସ୍ମିତାର ବହୁ ପ୍ରକାର ଇଣ୍ଟରପ୍ରିଟେସନ୍ ଚାଲିଛି।
ନାଇଁ, ଏଇ ଓଡ଼ିଆ କଳାକାରଙ୍କ କଥା ନିଜେ ଭାରତୀୟ ଜନତା ପାର୍ଟି କହିଥିଲା। ଯେଉଁ ସମୟରେ ହକି ୱାର୍ଲଡ କପ୍ କଥା ହେଇଥିଲା କିମ୍ବା ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲା, ବଲିଉଡରୁ ଯେତେବେଳେ କଳାକାର ସବୁ ଆସୁଥିଲେ, ଭାରତୀୟ ଜନତା ପାର୍ଟିରେ ଏବେ ବି ଅନେକ କଳାକାର ଅଛନ୍ତି ଯେଉଁମାନେ କହୁଥିଲେ ଯେ ଓଡ଼ିଆ ଲୋକଙ୍କୁ ପଚରାଯାଉନି, ବାହାର ଲୋକଙ୍କୁ ଅଣାଯାଉଛି। ଭାରତୀୟ ଜନତା ପାର୍ଟି ମଧ୍ୟ ନିଜେ ସେଇ କଥା କହିଥିଲା, ଯେଉଁଥିପାଇଁ ଏ ପ୍ରଶ୍ନ ଆସୁଛି।
ଭାରତୀୟ ଜନତା ପାର୍ଟିର ମୁଁ ସ୍ପୋକ୍ସ ପର୍ସନ୍ ନୁହେଁ। ସେମାନେ କାହିଁକି କହିଥିଲେ, ସେଇଟା ଗୋଟିଏ ଗାଁର ଅପନ୍ତରା ଗାଁର ବୁଣାକାରଟିଏ ଯିଏ ପାଟ ଶାଢ଼ୀଟିଏ ହାତରେ ତିଆରି କରୁଛି, ତାକୁ ଯଦି ଆପଣ ପ୍ରମୋଟ କରିବେ, ସିଏ ଓଡ଼ିଶା ପାଇଁ ପରିଚୟ ତିଆରି କରିବ ବିଶ୍ୱରେ। ମେସିନ୍ରୁ ତିଆରି ହେଇଥିବା ପ୍ରଡ଼କ୍ଟ ଓଡ଼ିଶାର ଗୌରବକୁ ବଢ଼େଇ ପାରିବ ନାହିଁ। ତେଣୁ ବୁଣାକାରର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଯଦି ମାଧୁରୀ ଦୀକ୍ଷିତଙ୍କର ସାହାଯ୍ୟ ନିଆଯାଉଛି।
ରାଜ୍ୟ ସାରା ଚର୍ଚ୍ଚା ହେଉଛି ଯେ ମାଧୁରୀ ଦିକ୍ଷୀତ ଓଡ଼ିଶା ହ୍ୟାଣ୍ଡଲୁମ୍ର ପ୍ରଚାର କରିବା ପାଇଁ ଓଡ଼ିଆଙ୍କ ଯେଉଁ ରାଜସ୍ୱ ଅଛି ସେଥିରୁ 1 କୋଟିରୁ ଅଧିକ ଟଙ୍କା ନେଇଥିଲେ। ଏଇ କିଛି ସମୟ 60 ଲକ୍ଷ ଟଙ୍କା ନେଇଛନ୍ତି।
କୋଟି 60।
ଏଇ କିଛି ସମୟ ତଳେ ସାର୍ ଆପଣ ଭିଡ଼ିଓ କରୁଥିଲେ ଏବଂ ସେ ଭିଡ଼ିଓରେ ଆପଣ ଏଇ ଯୁକ୍ତି ଦର୍ଶାଉଥିଲେ ଯେ କେମିତି ମାଧୁରୀ ଦୀକ୍ଷିତଙ୍କୁ ଓଡ଼ିଶା ହ୍ୟାଣ୍ଡଲୁମ୍ର ଯେଉଁ ବ୍ରାଣ୍ଡ ଆମ୍ବାସେଡର କରାଯାଇଛି ଏବଂ ଯେଉଁ ପଇସା ଦିଆଯାଇଛି ତାର ଯଥାର୍ଥତା ପ୍ରତିପାଦନ କରୁଥିଲେ। ଓଡ଼ିଆ ଅସ୍ମିତାର ନାରା ନେଇ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଛି। ସବୁ କଥାରେ ଓଡ଼ିଆ ଅସ୍ମିତା କଥା କୁହାଯାଉଛି। ଅରୁଣ ସାହୁ ବି କହିଥିଲେ ଯେ ଆମକୁ 5ଟି ବୁଡ଼େଇଲା ଏବଂ ବିଜେପିକୁ ଓଡ଼ିଆ ଅସ୍ମିତା ବୁଡ଼େଇବ। ଏବେ କଥା ହେଉଛି ଯେ ଓଡ଼ିଶାରେ ବହୁତ ଷ୍ଟାର ଅଛନ୍ତି। ସବ୍ୟସାଚୀଙ୍କ କଥା କୁହନ୍ତୁ, ଅର୍ଚ୍ଚିତାଙ୍କ କଥା କୁହନ୍ତୁ, ଅନୁଭବଙ୍କ କଥା କୁହନ୍ତୁ, ବାବୁସାନଙ୍କ ଫିଲ୍ମ ତ ଏବେ ବଲିଉଡ ବି ଯାଇକି ତାର ଗୋଟିଏ ରିମେକ୍ ତିଆରି ହେବ। ୟାରି ଭିତରେ କ'ଣ ଓଡ଼ିଶା ସରକାରଙ୍କୁ ଓଡ଼ିଆ କଳାକାର କେହି ମିଳିଲେନି? ଓଡ଼ିଆ କଳାକାର ଯାଇକି ହିନ୍ଦୀ ଚଳଚ୍ଚିତ୍ରରେ ଗୀତ ବୋଲିଲେଣି, ପୀତବାସ ତ୍ରିପାଠୀ ଯାଇ ହଲିଉଡରେ ଫିଲ୍ମ କଲେଣି। ଆମକୁ ମାଧୁରୀ ଦୀକ୍ଷିତଙ୍କର ଆବଶ୍ୟକତା କ'ଣ ପଡ଼ୁଛି ଏଠି? ଓଡ଼ିଆ ଅସ୍ମିତା କୁଆଡ଼େ ଯାଉଛି ସାର୍?
ଦେଖନ୍ତୁ, ଆପଣ ଯାହା ସବୁ ଯୁକ୍ତି ଦେଖେଇଲେ ସବୁ ଠିକ୍ ଯେ ଆମର କ'ଣ ଦେଶୀ କଳାକାର ନାହାନ୍ତି, ଦେଶୀ ଆକ୍ଟର ଆକ୍ଟ୍ରେସ୍ ନାହାନ୍ତି, ପପୁଲାର ଆକ୍ଟର ନାହାନ୍ତି, ଆକ୍ଟ୍ରେସ୍ ନାହାନ୍ତି, ଯେ ଆମେ ମାଧୁରୀ ଦୀକ୍ଷିତଙ୍କ ପାଖରେ ପହଞ୍ଚିଲୁ ଯେ ଆମ ଓଡ଼ିଆ ହ୍ୟାଣ୍ଡଲୁମ୍ଟାକୁ ଟିକେ ପ୍ରମୋଟ୍ କରିଦିଅ, କ'ଣ ଲାଭ ହେଲା ଏଥିରେ? ପ୍ରଶ୍ନ ହେଉଛି ଯେ ଆମେ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ଓଡ଼ିଶା ଭିତରେ ରଖିବା ପାଇଁ ଚାହୁଁନି। ଆମେ ଚାହୁଁଛେ ମୁମ୍ବାଇରେ, ଦିଲ୍ଲୀରେ, ଆମେରିକାରେ, ୟୁରୋପରେ, ଲଣ୍ଡନରେ ଇଣ୍ଟରନ୍ୟାସନାଲ ଇଭେଣ୍ଟରେ ଓଡ଼ିଆ ହ୍ୟାଣ୍ଡଲୁମ୍ର ଚର୍ଚ୍ଚା ହେଉ, ବାୟରଙ୍କ ସଂଖ୍ୟା ବଢ଼ୁ, ହାଇ ଭ୍ୟାଲ୍ୟୁ କଷ୍ଟମର ମାନେ ଆସନ୍ତୁ, ଯେଉଁମାନେ ବଡ଼ ବଡ଼ ୟୁରୋପିଆନ୍ ପ୍ରଡ଼କ୍ଟକୁ କିଣୁଛନ୍ତି, ଆମେରିକାର ପ୍ରଡ଼କ୍ଟକୁ କିଣୁଛନ୍ତି, ୟୁକେର ପ୍ରଡ଼କ୍ଟକୁ କିଣୁଛନ୍ତି, ଇଟାଲିଆନ୍ ପ୍ରଡ଼କ୍ଟକୁ କିଣୁଛନ୍ତି। ଓଡ଼ିଶା ତା ଭିତରେ ସ୍ଥାନ ପାଉ। ଦେଶ ଭିତରେ ଯଦି ଆପଣ ଚାହୁଁଛନ୍ତି ଓଡ଼ିଶାର ବର୍ଡ଼ର ଡେଇକରି ଓଡ଼ିଶାର ହ୍ୟାଣ୍ଡଲୁମ୍ ଯାଉ, ସେଥିପାଇଁ ଯେଉଁମାନଙ୍କର ନାଁ ଆପଣ କହିଲେ ସେମାନେ ପ୍ରଭାବଶାଳୀ ହେବେ ନାହିଁ। ମାଧୁରୀ ଦୀକ୍ଷିତଙ୍କର ପ୍ରାୟ 4 କୋଟି ଫଲୋଅର ଅଛନ୍ତି ଇନଷ୍ଟାଗ୍ରାମରେ। ଯେତେବେଳେ ସେ ଗୋଟେ ଶାଢ଼ୀ ପିନ୍ଧିକିରି ଫଟୋଟିଏ ପକାଉଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ତା ଉପରେ କମେଣ୍ଟ ରଖୁଛନ୍ତି, ଏନଗେଜ୍ ହେଉଛନ୍ତି, ତାଙ୍କ ସହିତ ଜାଣିବାକୁ ଚାହୁଁଛନ୍ତି ଏ ଶାଢ଼ୀଟା କେଉଁଠୁ ଆଣିଲେ ଆପଣ। ତ ମୁମ୍ବାଇରେ ଯିଏ ଅଛନ୍ତି, ଲୋକମାନେ ଅଛନ୍ତି, ଯିଏ ମାଧୁରୀ ଦୀକ୍ଷିତଙ୍କୁ ଦେଖୁଛନ୍ତି, ସେ ଜଣେ ଓଡ଼ିଆ ଷ୍ଟାରଙ୍କର କଥା ଯେଉଁ ଆପଣ କହୁଥିଲେ, ସେ କରିବେ, ତାହେଲେ ଓଡ଼ିଶାର ଲୋକ ପ୍ରଭାବିତ ହେବେ। କିନ୍ତୁ ମୁମ୍ବାଇ, ଦିଲ୍ଲୀ ବା ଓଡ଼ିଶା ବାହାରେ ଯେଉଁ ଇଭେଣ୍ଟ ହେଉଛି, ବଲିଉଡ଼ ଆକ୍ଟ୍ରେସ୍, ବଲିଉଡ଼ର ଯେଉଁ ଅଛି, ପରିଚୟ ଅଛି, ସେଠି କେବଳ ମାଧୁରୀ ଦିକ୍ଷୀତ ବା ଅନ୍ୟ ଦୁଇ ଜଣ ଅଛନ୍ତି ଯେଉଁମାନଙ୍କ କଥା ବେଶୀ ଚର୍ଚ୍ଚା ହେଉଛି। ଜଣେ ହେଉଛନ୍ତି ପ୍ରିୟଙ୍କା ଚୋପ୍ରା, ଆଉ ଜଣେ ହେଉଛନ୍ତି ଦୀପିକା ପାଦୁକୋନ। ଏମାନଙ୍କର ଗୋଟେ ଇଣ୍ଟରନ୍ୟାସନାଲ୍ ଆପିଲ୍ ଅଛି। ଆ ଭିତରୁ ଆପଣ ଦେଖିବେ, ମାଧୁରୀ ଦିକ୍ଷୀତ ମଧ୍ୟ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟରେ, ଯେଉଁ ଫ୍ୟାସନ୍ ଇଭେଣ୍ଟ ହେଉଛି, ସେଠି ଭାଗ ନେଉଥିବା ଜଣେ ଆକ୍ଟ୍ରେସ୍ ହେଉଛନ୍ତି ମାଧୁରୀ ଦିକ୍ଷୀତ। ତ ଏଇ ଯେଉଁ ତିନି ଜଣଙ୍କ ଭିତରୁ ଆପଣ ଦୀପିକା ପାଦୁକୋନ ଏବଂ ପ୍ରିୟଙ୍କା ଚୋପ୍ରାଙ୍କୁ ଯଦି କହିବେ ଯେ ଓଡ଼ିଶା ହ୍ୟାଣ୍ଡଲୁମ୍ର ଆପଣ ବ୍ରାଣ୍ଡ ଆମ୍ବାସଡ଼ର ହୁଅନ୍ତୁ, ସେମାନେ ଯେଉଁ ଚାର୍ଜ କରିବେ ତା ବହୁତ ଅଧିକା ହେବ। ସେତେବେଳେ ଆପଣ ଆହୁରି ବହୁତ ଜୋରରେ ସମାଲୋଚନା କରିବେ ଯେ ଓଡ଼ିଶା ସରକାର ଏଇଆ କରୁଛନ୍ତି, ଖାଲି ଫିଲ୍ମ ଷ୍ଟାରଙ୍କ ପଛରେ ପଡ଼ିଛନ୍ତି, ଓଡ଼ିଶାର ରାଜକୋଷକୁ ତାଙ୍କ ପଛରେ ଲଗେଇ ଦେଉଛନ୍ତି। ମାଧୁରୀ ଦିକ୍ଷୀତ ହେଉଛନ୍ତି ଏ ତିନି ଜଣଙ୍କ ଭିତରେ, ୟାଙ୍କ ବୟସ ଟିକେ ଅଧିକା, 58 ହେଉଛି ମାଧୁରୀ ଦୀକ୍ଷିତଙ୍କର ବୟସ। ତେଣୁ ସିଏ ଯେତେବେଳେ ଏ କଥାକୁ ପ୍ରମୋଟ୍ କରୁଛନ୍ତି, ତା କମ୍ ଖର୍ଚ୍ଚରେ ହେଇପାରୁଛି। କିନ୍ତୁ ଅନ୍ୟମାନଙ୍କୁ ଯଦି ଏଣ୍ଡୋର୍ସ କରାଯାଇଥାନ୍ତା, ଅଧିକ ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ିଥାନ୍ତା। ତେଣୁ ଓଡ଼ିଶା ବର୍ଡ଼ର ବାହାରକୁ ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଭଳି ପାନ୍ ଇଣ୍ଡିଆ ଯାହାଙ୍କର ଗୋଟେ ପରିଚୟ ଅଛି, ଓଡ଼ିଶା ବାହାରେ ଯାହାଙ୍କର ଗୋଟେ ପରିଚୟ ଅଛି, ତାଙ୍କ ପାଖକୁ ଆମେ ଯିବା ଉଚିତ। ଏ ଥିଲା ମୋର ଯୁକ୍ତି। ମୁଁ ଦୃଢ଼ ଭାବରେ ବିଶ୍ୱାସ କରେ। ଆଉ ଗୋଟିଏ ପ୍ରଶ୍ନ ଆପଣ ପଚାରିଲେ, ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ବେଳେ ଓଡ଼ିଆ କଳାକାରଙ୍କ କଥାକୁ କାହିଁକି ଗୁରୁତ୍ୱ ଦିଆଯାଉନି? ଓଡ଼ିଆ ଅସ୍ମିତାର ବହୁ ପ୍ରକାର ଇଣ୍ଟରପ୍ରିଟେସନ୍ ଚାଲିଛି।
ନାଇଁ, ଏଇ ଓଡ଼ିଆ କଳାକାରଙ୍କ କଥା ନିଜେ ଭାରତୀୟ ଜନତା ପାର୍ଟି କହିଥିଲା। ଯେଉଁ ସମୟରେ ହକି ୱାର୍ଲଡ କପ୍ କଥା ହେଇଥିଲା କିମ୍ବା ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲା, ବଲିଉଡରୁ ଯେତେବେଳେ କଳାକାର ସବୁ ଆସୁଥିଲେ, ଭାରତୀୟ ଜନତା ପାର୍ଟିରେ ଏବେ ବି ଅନେକ କଳାକାର ଅଛନ୍ତି ଯେଉଁମାନେ କହୁଥିଲେ ଯେ ଓଡ଼ିଆ ଲୋକଙ୍କୁ ପଚରାଯାଉନି, ବାହାର ଲୋକଙ୍କୁ ଅଣାଯାଉଛି। ଭାରତୀୟ ଜନତା ପାର୍ଟି ମଧ୍ୟ ନିଜେ ସେଇ କଥା କହିଥିଲା, ଯେଉଁଥିପାଇଁ ଏ ପ୍ରଶ୍ନ ଆସୁଛି।
ଭାରତୀୟ ଜନତା ପାର୍ଟିର ମୁଁ ସ୍ପୋକ୍ସ ପର୍ସନ୍ ନୁହେଁ। ସେମାନେ କାହିଁକି କହିଥିଲେ, ସେଇଟା ଗୋଟିଏ ପ୍ରସଙ୍ଗ ସେତେବେଳେ ହେଇଥିଲା। ମୋର ଯାହା ମନେ ପଡ଼ୁଛି, ମୋ ଭିତରେ ବି ଗୋଟେ ପ୍ରଶ୍ନ ଆସୁଥିଲା ଯେ ଇଏ ଶାହରୁଖ ଖାନ, ସଲମାନ ଖାନ, ରଣବୀର ସିଂ, ଦିଶା ପଟାନି ଏମାନେ ସବୁ ଯେତେବେଳେ ଆସୁଛନ୍ତି ଓଡ଼ିଶାର ହକିକୁ ପ୍ରମୋଟ୍ କରିବା ପାଇଁ, ଆମ ଓଡ଼ିଆ କଳାକାରମାନେ ସେତିକି ସୁଯୋଗ ପାଉଛନ୍ତି କି? ସେ ଭିତରୁ କିଛି ସୁଯୋଗ ପାଇଥିଲେ, ପରଫର୍ମ କରିଥିଲେ, କିନ୍ତୁ ଚର୍ଚ୍ଚା ଏଇମାନଙ୍କୁ ନେଇକରି ହେଉଥିଲା। କିନ୍ତୁ ମାଧୁରୀ ଦିକ୍ଷୀତ ଆଉ ଏମାନଙ୍କ ଭିତରେ ଗୋଟିଏ ଡିଫରେନ୍ସ ହେଉଛି ଯେ ଏ ଯେଉଁ ସେଲିବ୍ରିଟି ମାନେ ଆସିଥିଲେ, ସଲମାନ ଆଉ ଶାହରୁଖ, ତାଙ୍କ କଥାକୁ ଆପଣ ମନେ ରଖିନାହାନ୍ତି। ତାଙ୍କ କଥାରେ ପଡ଼ିକିରି ଆପଣ କିଛି ଇକୋନୋମିକ୍ ଗ୍ରୋଥ୍ ହେଲାନି। ସେମାନେ ଗୋଟେ ଇଭେଣ୍ଟର ଭ୍ୟାଲୁକୁ ବଢ଼େଇ ଦେଲେ, ସେମାନେ ଭ୍ୟାଲୁ ଆଡ଼୍ କରେ, ଗୋଟିଏ ଦୁଇ ଦିନ ପାଇଁ ନ୍ୟୁଜ୍ ହେଲା। ଏମାନେ ତ ସାରା ଦେଶ ବୁଲିକିରି ଇଭେଣ୍ଟ କରୁଛନ୍ତି। ତେଣୁ ସେ ଇଭେଣ୍ଟ ଓଡ଼ିଶା ହକିକୁ ପ୍ରମୋଟ୍ କଲା, ଗୋଟେ ବ୍ରାଣ୍ଡିଂ ହେଲା, ଠିକ୍ ଅଛି, ଗୋଟେ ପର୍ଯ୍ୟାୟରେ ଏଇଟା ଠିକ୍ ଅଛି। କିନ୍ତୁ ବଡ଼ କଥା ହେଉଛି, ମାଧୁରୀ ଦିକ୍ଷୀତ is very important ମୋ ପାଇଁ ଏଇ ଦୃଷ୍ଟିକୋଣରୁ ଯେ ଓଡ଼ିଶାର ଗରିବ ବୁଣାକାରଙ୍କ ସଂଖ୍ୟା ବଢ଼ୁଛି ନା କମୁଛି? ଆପଣ ଦେଖିଲେ ଗତ 10 ବର୍ଷ, 20 ବର୍ଷର ଡେଟାକୁ। ପାରମ୍ପରିକ ଭାବରେ ଯେଉଁ ବୁଣାକାରମାନେ, ତନ୍ତୀମାନେ ଲୁଗା ବୁଣି ଆସୁଥିଲେ, ସେମାନଙ୍କର ସଂଖ୍ୟା ବଢ଼ିଛି କି କମିଛି? ସଂଖ୍ୟା କମିଛି, ବଢ଼ି ନାହିଁ। ତାର କାରଣ ହେଉଛି ଏ ପ୍ରଫେସନକୁ ଅନେକ ଛାଡ଼ି ଦେଉଛନ୍ତି, ନେକ୍ସଟ ଜେନେରେସନ୍ ଆସୁନାହାନ୍ତି। ଓଡ଼ିଶା କାହାକୁ ନେଇ ଗର୍ବ କରିବ? ଆପଣ ହଜାର ହଜାର, ଶହ ଶହ ବର୍ଷ ଧରି ଯେଉଁ ପରମ୍ପରା ଆମକୁ ପରିଚୟ ଦେଇଛି, ଆମ ପାଟ ଶାଢ଼ୀକୁ ବିଶ୍ୱ ଦରବାରରେ ପହଞ୍ଚେଇଛି, ଆମେ ତାକୁ ନେଇ ଗର୍ବ କରିବା ନା କୌଣସି ଗୋଟେ ମେସିନ୍ ପ୍ରଡ଼କ୍ଟ ଆଣି କହିବା ଯେ ଅମକ? ଆପଣ କି ମେସିନ୍ ପ୍ରଡ଼କ୍ଟ ଦେଖେଇବେ ପୃଥିବୀକୁ? ଚାଇନା, ଆମେରିକା ଏମାନେ ଯେଉଁ ପ୍ରକାର ମେସିନ୍ ପ୍ରଡ଼କ୍ଟ ତିଆରି କରୁଛନ୍ତି, ସେଠି ଆପଣ ତାଙ୍କ ସହିତ କମ୍ପିଟ୍ କରି ନିଜର ଗର୍ବ ଗୌରବକୁ ବଜାଇ ରଖିପାରିବେ? ଆପଣ ସେଇ ଗାଁର, ଅପନ୍ତରା ଗାଁର ବୁଣାକାରଟିଏ ଯିଏ ପାଟ ଶାଢ଼ୀଟିଏ ହାତରେ ତିଆରି କରୁଛି, ତାକୁ ଯଦି ଆପଣ ପ୍ରମୋଟ୍ କରିବେ, ସିଏ ଓଡ଼ିଶା ପାଇଁ ପରିଚୟ ତିଆରି କରିବ ବିଶ୍ୱରେ, ସେ ଭାରତବର୍ଷରେ ଓଡ଼ିଶା ପାଇଁ ପରିଚୟ ତିଆରି କରିବ। ମେସିନ୍ରୁ ତିଆରି ହେଇଥିବା ପ୍ରଡ଼କ୍ଟ ଓଡ଼ିଶାର ଗୌରବକୁ ବଢ଼େଇ ପାରିବ ନାହିଁ। ତେଣୁ ବୁଣାକାରର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଯଦି ମାଧୁରୀ ଦୀକ୍ଷିତଙ୍କର ସାହାଯ୍ୟ ନିଆଯାଉଛି ଯେ ଆମ ବୁଣାକାରର ଶାଢ଼ୀଟି ଲଣ୍ଡନରେ, ଆମେରିକାରେ, ୟୁରୋପରେ, ଦିଲ୍ଲୀରେ, ମୁମ୍ବାଇରେ ପହଞ୍ଚୁ ଏବଂ ସେଥିପାଇଁ ଯଦି କିଛି ପଇସା ଓଡ଼ିଶା ସରକାର ଦେଉଛନ୍ତି, ଏଥିପାଇଁ ଆମେ କାର୍ପଣ୍ୟ କରିବା ଉଚିତ ନୁହେଁ। ଆମେ କହିବା ଯେ ବୁଣାକାର କଥା ଆମେ କେତେ ବୁଝୁଛେ? ଯଦି ବୁଣାକାର ହେବାଟା ଏତେ ଭଲ ଥାନ୍ତା, ବହୁ ଲୋକ ତ ପ୍ରଫେସନଟାକୁ ଗ୍ରହଣ କରିଥାନ୍ତେ। ସେମାନେ ଗାଁରେ, ଅପନ୍ତରା ଗାଁରେ ଅଛନ୍ତି, ତାଙ୍କ ପ୍ରଡ଼କ୍ଟର ଭ୍ୟାଲୁ ମିଳୁନି, ସେମାନେ ଯେତିକି ପରିଶ୍ରମ କରୁଛନ୍ତି ତା'ର ଫଳ ମିଳୁନି, ଯେଉଁଥିପାଇଁ ଅନେକ ସେ ପ୍ରଫେସନ୍ ଛାଡ଼ି ସାରିଲେଣି। ସେତିକି ବେଳେ ଯଦି ଆମେ ଇଣ୍ଟରଭେନ୍ କରି ତାଙ୍କ ରୋଜଗାରକୁ ବଢ଼େଇବା, ଓଡ଼ିଶାର ଗୌରବ ବଢ଼ିବ, ଓଡ଼ିଶାର ଅସ୍ମିତା ବଢ଼ିବ। ଓଡ଼ିଶାର ଅସ୍ମିତା ସେଇ ବୁଣାକାର ପରିବାର ପାଖରେ ଅଛି, ସେଇ ଗାଁ ଭିତରେ ଅଛି। ଆଉ ସେଇ ଓଡ଼ିଆ ଅସ୍ମିତାକୁ ଯାହା ଆମେ ଗାଁ ଭିତରେ ରଖିଛେ, ଯେଉଁମାନେ ତାଙ୍କ ପ୍ରଡ଼କ୍ଟର ପ୍ରାଇସ୍ ପାଉନାହାନ୍ତି, ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନଙ୍କର ଉନ୍ନତି ହେଇନି, ଯେଉଁମାନେ ପ୍ରଫେସନ୍ ଛାଡ଼ି ପଳାଉଛନ୍ତି, ଯଦି ସେଇମାନଙ୍କର ସ୍ୱାର୍ଥକୁ ସୁରକ୍ଷା କରିବା ପାଇଁ ମାଧୁରୀ ଦିକ୍ଷୀତ ଆସନ୍ତି, ତାହେଲେ ମୁଁ ଜଣେ ଓଡ଼ିଆ ହିସାବରେ ଏହାକୁ welcome କରିବି।
ମୁଁ କେବଳ ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ପ୍ରଧାନମନ୍ତ୍ରୀ ସବୁବେଳେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଗ୍ରାଉଣ୍ଡ ଲେଭେଲରେ ଯେଉଁ ବୁଣାକାର ଅଛନ୍ତି ବା ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ କଥା କୁହନ୍ତି। ଆପଣଙ୍କୁ ଏକଥା ଅନୁଭବ ହେଉନି କି ମାଧୁରୀ ଦୀକ୍ଷିତଙ୍କ ଜାଗାରେ ଯଦି ପ୍ରଧାନମନ୍ତ୍ରୀ ମୋଦି ନିଜେ ବାହାରକୁ ଯାଉଛନ୍ତି, ବିଭିନ୍ନ ଗସ୍ତରେ ଯାଉଛନ୍ତି, ଯଦି ସେ ନିଜେ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ଥରେ ଦୁଇଥର ପ୍ରମୋଟ କରିଦିଅନ୍ତେ, ତାହେଲେ ହୁଏତ ଆହୁରି ଅଧିକ ବେପାର ହୁଅନ୍ତା ବୁଣାକାର?
ନରେନ୍ଦ୍ର ମୋଦିଙ୍କୁ ଦେଖିନାହାନ୍ତି? ସେ ରଷିଆରେ ବିଭିନ୍ନ ଜାଗାରେ ଓଡ଼ିଶାର ଇଏକୁ, ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରିଛନ୍ତି ଯେ ଏଇଟା ଓଡ଼ିଶାରୁ, ମୁଁ ଓଡ଼ିଶାର ପ୍ରଡ଼କ୍ଟ ବୋଲି କହିଛନ୍ତି, ବହୁ ଜାଗାରେ କହିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ତାଙ୍କ କାମ କରୁଛନ୍ତି, କିନ୍ତୁ ଶାଢ଼ୀ ଯେତେବେଳେ ପ୍ରମୋସନର କଥା ଆସୁଛି, ସେଥିପାଇଁ ମାଧୁରୀ ଦିକ୍ଷୀତ ମାନଙ୍କର ଆବଶ୍ୟକତା ଅଛି। ମୁଁ ତ ଚାହିଁବି ଯେ ବହୁ ସେଲିବ୍ରିଟି ଇଣ୍ଟରନ୍ୟାସନାଲ୍ ଲେଭେଲର, ଇଣ୍ଡିଆର, ସେମାନେ ଏଇ ଶାଢ଼ୀକୁ ପ୍ରମୋଟ୍ କରନ୍ତୁ, ଫ୍ରି ଅଫ୍ କଷ୍ଟରେ କରିବା ଉଚିତ, କୌଣସି କଥା ନ ଭାବିକିରି କରିବା ଉଚିତ। କାରଣ ସେ ଯେଉଁ ଲାଭଟି ଆସିବ, ସେ ଲାଭଟି କୌଣସି ଅମ୍ବାନୀ ବା ଅଦାନୀଙ୍କର ହେବନି। ଗାଁରେ ରହୁଥିବା ଗୋଟିଏ ଗରିବ ଲୋକର ରୋଜଗାର ବଢ଼ିବ, ତା ସେଲ୍ସ ବଢ଼ିବ। ସେ 5 ଖଣ୍ଡ ଶାଢ଼ୀ ତିଆରି କରୁଥିଲା, ଏବେ 10 ଖଣ୍ଡ କରିବ। ୟାଠାରୁ ଭଳି ବଡ଼ କଥା ଆଉ କ'ଣ ଅଛି? ଓଡ଼ିଆ ଅସ୍ମିତା ଆମ ଗାଁରେ ଅଛି, ବୁଣାକାର ପରିବାର ପାଖରେ ଅଛି, ତାକୁ ଆମେ ବୁଝିବା ଦରକାର। ଏହାକୁ ଆମେ କହିବା ଦରକାର ନାହିଁ ଯେ ମାଧୁରୀ ଦିକ୍ଷୀତ ଟଙ୍କା ନେଇଗଲେ। ମୁଁ କହିବି ସଲମାନ ଖାନ ଆଉ ଶାହରୁଖ ଖାନଙ୍କର ହକି ପ୍ରମୋସନ୍ ଗୋଟିଏ ଦୃଷ୍ଟିକୋଣରୁ ଠିକ୍ ଥିଲା, କିନ୍ତୁ ଏ ଇଭେଣ୍ଟର ଇମ୍ପ୍ୟାକ୍ଟ ବହୁତ ଦିନ ପର୍ଯ୍ୟନ୍ତ ନଥିଲା, ସେଇ ସମୟ ପର୍ଯ୍ୟନ୍ତ ରହିଲା। ଏବେ ଗୁଗୁଲ ସର୍ଚ୍ଚ କଲେ ଆପଣ ପାଇବେ ଯେ ହଁ, ଆସିଥିଲେ ବୋଲି। କିନ୍ତୁ ମାଧୁରୀ ଦିକ୍ଷୀତ ଯଦି ସେଲ୍ସକୁ ବଢ଼େଇ ଦେଉଛନ୍ତି, ତାହେଲେ କ'ଣ ହେବ ଯେ ଗୋଟିଏ ବୁଣାକାର ପରିବାରର ଅର୍ଥନୀତି ବଦଳିଯିବ। ମୁଁ ଆଶା କରିବି ଯେ ଓଡ଼ିଶା ସରକାର ଟ୍ରାକ୍ କରିବେ ଯେ ପ୍ରକୃତରେ ମାଧୁରୀଙ୍କୁ ଏଣ୍ଡୋର୍ସ କରିବା ଦ୍ୱାରା ଲାଭ କ'ଣ ହେଲା, ବୁଣାକାର ପରିବାରର ସେଲ୍ସ ବଢ଼ିଲା କି ନାହିଁ।
ଆପଣ ଶୁଣୁଥିଲେ ଯେ କାହିଁକି ମାଧୁରୀ ଦିକ୍ଷୀତ। ଆମେ ଆଶା କରିବା ଯେ ରାଜ୍ୟ ସରକାର କେବଳ ମାଧୁରୀ ଦୀକ୍ଷିତଙ୍କୁ ଓଡ଼ିଆ ହ୍ୟାଣ୍ଡଲୁମ୍, ଓଡ଼ିଆ ଶାଢ଼ୀର ପ୍ରଚାର ପ୍ରସାର କାମ ଦେଇ ଚୁପ୍ ବସିଯିବେ ନାହିଁ। ଏକଥାକୁ ମଧ୍ୟ ଦୃଷ୍ଟିରେ ରଖିବେ ଯେ ମାଧୁରୀ ଦୀକ୍ଷିତଙ୍କୁ ଆଣି ଇଏ ପ୍ରମୋସନ କରିବା ଦ୍ୱାରା ରାଜ୍ୟର ଏବଂ ରାଜ୍ୟର ବୁଣାକାରମାନଙ୍କର କ'ଣ ଫାଇଦା ହେଉଛି, ଏକଥାକୁ ମଧ୍ୟ ବିଧାନସଭାରେ ରାଜ୍ୟ ସରକାର ରଖିବେ। ସେ ପର୍ଯ୍ୟନ୍ତ ଆପଣ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।